ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ବହୁତ ପିଲାଙ୍କର ଡାଉଟ୍ ଏଇଟା ଥିଲା କି ଯେଉଁ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ନୋଟିସ୍ ବା ନୋଟିଫିକେସନ୍ ପବ୍ଲିଶ ହେଇଛି, ରିଲିଜ୍ ହେଇଛି ପିଲାମାନେ, ସେଇ ଏକଲବ୍ୟ ଏଣ୍ଟ୍ରାନ୍ସ କେଉଁ ପିଲାମାନେ ଦେଇପାରିବେ, ତାପରେ କେଉଁ ପିଲାମାନଙ୍କ ପାଇଁ କେତେ ସିଟ୍ ଅଛି, ଠିକ୍ ଅଛି, ପରୀକ୍ଷା କେବେ ହେବ, ରିଜଲ୍ଟ କେବେ ଆସିବ, ସିଲାବସ୍ କ'ଣ ରହିଛି, ହେଲା। ତାପରେ ଦେଖ ପିଲାମାନେ, ସବୁଠାରୁ ବଡ଼ ପ୍ରଶ୍ନ କି ଯେଉଁ ଫର୍ମ ବା ଯେଉଁ ଦରଖାସ୍ତ ଅଛି ପିଲାମାନେ, ତାକୁ ଆମେ କେମିତି ପୂରଣ ବା କେମିତି ଫିଲ୍ଅପ୍ କରିବୁ, ଠିକ୍ ଅଛି। ତ ପିଲେ ଦେଖ, ଆଜି ଏଇ ସେସନ୍ରେ ସବୁକିଛି ଡିସ୍କସ୍ ବା ସବୁକିଛି ଆଲୋଚନା କରିବାକୁ ଯାଉଛେ ପିଲାମାନେ, ହେଲା। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ ଦେଖ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଏବଂ ଆସୁଥିବା ଯେଉଁ ପିଲାମାନେ ଏଇ 18 ଜାନୁଆରୀରେ ଯେଉଁ ଆମର ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି, ସେଥିପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ହେଲା। ତ ପିଲେ ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଏ ସେସନ୍ଟିକୁ ସେୟାର କରିଦିଅ, ଯେଉଁମାନେ ବି ଆମର ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି ପିଲାମାନେ, ଠିକ୍ ଅଛି। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ତ ପିଲେ ଦେଖ, ଆଜି ଏଇ ସେସନ୍ରେ ସବୁ କିଛି ଡାଉଟ୍ କ୍ଲିୟର୍ ହେବ। ଆମେ କେମିତି ଫର୍ମକୁ ପୂରଣ କରିବା, ସିଲାବସ୍ କ'ଣ ରହିଛି, ନାଇଁ କି କେମିତି ପ୍ରଶ୍ନ ଆସିବ, କେତୋଟି ପ୍ରଶ୍ନ ଆସିବ, ପରୀକ୍ଷା କେବେ ହେବ, ରିଜଲ୍ଟ କେବେ ଆସିବ, ସବୁ କିଛି ଡାଉଟ୍ ଆଜି ଏ ସେସନ୍ରେ କ୍ଲିୟର୍ ହେବାକୁ ଯାଉଛି, ଠିକ୍ ଅଛି। ତ ପିଲେ ଆରମ୍ଭ କରିବା। ଦେଖ, ପ୍ରଥମେ ପ୍ରଶ୍ନ ଏଟା ଉଠୁଛି କି ଆମେ କେଉଁମାନେ ପରୀକ୍ଷାଟି ଦେଇପାରିବା, ଏ ଏଣ୍ଟ୍ରାନ୍ସ ଦେଇପାରିବା ପିଲାମାନେ। ଯେଉଁ EMRSST ଅଛି ପିଲାମାନେ, ଏକଲବ୍ୟ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ଅଛି ପିଲାମାନେ, ଏଇଟା କେଉଁମାନେ ଦେଇପାରିବେ? ପ୍ରଥମେ ମନେ ରଖ ପିଲାମାନେ କି ଏଇ ଯେଉଁ ମାର୍ଚ୍ଚ 31 ମାର୍ଚ୍ଚ ପିଲାମାନେ, ଏଇ ଡେଟ୍କୁ ପିଲାମାନେ ଅତି କମରେ ତାକୁ ମିନିମମ୍ 5 ସରି 10 ବର୍ଷ ହେଉଥିବ ଏବଂ 31 ମାର୍ଚ୍ଚକୁ ତାମାନେ 10ରୁ 13 ବର୍ଷ ମଧ୍ୟରେ ହେଉଥିବ। 12 ବର୍ଷ ମଧ୍ୟରେ ହେଲେ ଚଳିବ ପିଲାମାନେ, ଠିକ୍ ଅଛି। 12 ବର୍ଷ 10 ମାସ ହେଲେ ମଧ୍ୟ ଚଳିବ, ଠିକ୍ ଅଛି। ଆଉ 11 ବର୍ଷ 2 ମାସ ହେଲେ ମଧ୍ୟ ଚଳିବ। ମାନେ 10ରୁ 13 ବର୍ଷ ମଧ୍ୟରେ ହେଉଥିବା କଥା, ଠିକ୍ ଅଛି। 10ରୁ 13 ବର୍ଷ ମଧ୍ୟରେ ହେଉଥିବା କଥା ତାକୁ, ଠିକ୍ ଅଛି। ଏଇଟା କ୍ଲିୟର ହେଇଗଲା। ଆଉ ହଁ, ସେ ମୁଖ୍ୟତଃ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ, ଯେଉଁଟାକି କ୍ଲାସ୍ 6 ପାଇଁ ସେ ଏଣ୍ଟ୍ରାନ୍ସ ଦେବ, ବୁଝିହେଲା? ଠିକ୍ ଅଛି। ଏଇଟା କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ଅଟେ ପିଲାମାନେ, ତାକୁ ଅତି କମରେ 10ରୁ 13 ବର୍ଷ ମଧ୍ୟରେ ହେଉଥିବା କଥା, ଠିକ୍ ଅଛି। ବୁଝିହେଲା? ହଁ, ଠିକ୍ ଅଛି, ଏଇଟା କ୍ଲିୟର ହେଇଗଲା। ହଁ, ତାପରେ ଦେଖ ପିଲାମାନେ, ପ୍ରଶ୍ନ ଏଟା ଉଠୁଛି ପିଲାମାନେ କି ଆମର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ ଯେମିତି ଆଦର୍ଶ ପରୀକ୍ଷା ଦେଇସାରିଛେ, ଚାରୋଟି ବିଷୟରୁ ପ୍ରଶ୍ନ ଆସିଥିଲା, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଆଉ ଗଣିତ। କିନ୍ତୁ ଏକଲବ୍ୟ ଏଣ୍ଟ୍ରାନ୍ସ ଏଇ ଯେଉଁ ପରୀକ୍ଷା ଦେବାକୁ ଯାଉଛେ ପିଲାମାନେ, ଏଇ ପରୀକ୍ଷାରେ ବା ଏଇ ଏଣ୍ଟ୍ରାନ୍ସରେ ମୁଖ୍ୟତଃ ତିନୋଟି ବିଷୟରୁ ପ୍ରଶ୍ନ ଆସିବ। କେଉଁ କେଉଁ ତିନୋଟି ବିଷୟ? ଗୋଟେ ହେଲା ମେଣ୍ଟାଲ ଏବିଲିଟି, ହେଲା, ଯେଉଁଟାକି ମାନସାଙ୍କ କହୁଛ ପିଲାମାନେ, ଆରିଥମେଟିକ୍ ଟେଷ୍ଟ ପିଲାମାନେ, ଯେଉଁଟାକି ଗଣିତ ବିଷୟରୁ ପ୍ରଶ୍ନ ଆସିବ, ଆଉ ଗୋଟେ ଲାଙ୍ଗୁଏଜ୍ ଭାଷାରୁ ପ୍ରଶ୍ନ ଆସିବ। କିନ୍ତୁ କେଉଁ ଭାଷାରୁ ପ୍ରଶ୍ନ ଆସିବ? ଇଂରାଜୀ ଏବଂ ଇଂରାଜୀ କିମ୍ବା ହିନ୍ଦୀ, ହେଲା, ଯେଉଁମାନେ ଯେଉଁ ମିଡ଼ିୟମରୁ ଅଟ ପିଲାମାନେ, ଠିକ୍ ଅଛି। ଆମେ ତ ଇଂରାଜୀ ପଢ଼ୁଛେ, ହେଲା, ବୁଝିହେଲା? ଠିକ୍। ଏ ଦୁଇଟି ଲାଙ୍ଗୁଏଜ୍ରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ଯେଉଁମାନେ ଇଂରାଜୀ ଇଂରାଜୀ ଚୁଜ୍ କରିବ, ଯେଉଁମାନେ ହିନ୍ଦୀ ମିଡ଼ିୟମ୍ ହିନ୍ଦୀ ଚୁଜ୍ କରିବ, ଠିକ୍ ଅଛି। ଦୁଇଟି ବିଷୟ, ବିଜ୍ଞାନ, ସାମାଜିକ ବିଜ୍ଞାନ ଭୁଲିଯାଅ, ଠିକ୍ ଅଛି। ଆଚ୍ଛା, ମେଣ୍ଟାଲ ଏବିଲିଟି କେତୋଟି ପ୍ରଶ୍ନ ଆସିବ? 50ଟି ପ୍ରଶ୍ନ ଆସିବ, ଯାହାର ମୋଟ ମୂଲ୍ୟ 50 ମାର୍କ। ଗଣିତରେ କେତୋଟି ପ୍ରଶ୍ନ ଆସିବ? ଗଣିତରୁ 25ଟି ପ୍ରଶ୍ନ ଆସିବ, ଠିକ୍ ଅଛି, ଆଉ ତାର ମୂଲ୍ୟ 25 ମାର୍କ। ତାପରେ ଲାଙ୍ଗୁଏଜ୍ ଯେଉଁଟାକି ଇଂରାଜୀ ପିଲାମାନେ ଦେଖ, ଇଂରାଜୀରୁ ଦେଖ 25ଟି ପ୍ରଶ୍ନ, ଯେଉଁଟାକି ଦେଖ 15ଟି ପ୍ରଶ୍ନ କଣ୍ଟେଣ୍ଟରୁ ଆସିବ, ଆଉ 10ଟି ପ୍ରଶ୍ନ କେଉଁଠୁ ଆସିବ? ଗ୍ରାମାରରୁ ଆସିବ, ଠିକ୍ ଅଛି। ତ ଯେଉଁ ଭାଇ ଭଉଣୀମାନେ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଇଛି ପିଲାମାନେ, ହେଲା, ଆଗକୁ ମଧ୍ୟ କରାଯିବ, ଠିକ୍ ଅଛି। ତ ଏବେ ଆମ ସହିତ ଯୋଡ଼ି ହେଇଯାଅ, ହେଲା, ଠିକ୍ ଅଛି। ହଁ, 100 ମାର୍କ, 100ଟି ପ୍ରଶ୍ନ ଆସିବ, 100ଟି ପ୍ରଶ୍ନ ପାଇଁ 100 ମାର୍କ। ଏଇଟା କ୍ଲିୟର ହେଇଗଲ? ହେଲା କ୍ଲିୟର? ଠିକ୍ ଅଛି। ହଁ, କହିଲି ପରା କେମିତି ସେ ଫର୍ମକୁ ପୂରଣ କରିବ ସେଟା ମଧ୍ୟ ମୁଁ ତୁମକୁ ଜଣାଇବି, ଠିକ୍ ଅଛି, କେମିତି ପୂରଣ କରିବ, ହେଲା, ସବୁ ସୁବିଧା ଅଛି, ଚିନ୍ତା କରନି ପିଲାମାନେ, କ'ଣ ପାଇଁ ଚିନ୍ତା କରୁଛ? ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ଏଟା ଉଠୁଛି, କେତୋଟି ସିଟ୍ ଅଛି ପିଲାମାନେ, କେଉଁ ପିଲାମାନେ ପରୀକ୍ଷା ଦେଇପାରିବେ? ଭାଇ ଦେଖ, ମୁଁ ତୁମକୁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି। ଭାଇ ଦେଖ, ଏଟା କେବଳ ଏସ୍ ଟି ମାନଙ୍କ ପାଇଁ ନୁହେଁ, ହେଲା, ମାନୁଛି ପିଲାମାନେ। ଦେଖ, ଯେଉଁ ଆମର 60ଟି ସିଟ୍ ଅଛି ପିଲାମାନେ, 60ଟି ସିଟ୍ ଅଛି, ଏଇ 60ଟି ସିଟ୍ରୁ ଦେଖ ପିଲାମାନେ, 80 ଶତକଡ଼ା, ମାନେ 100 ଶତକଡ଼ାରୁ 80 ଶତକଡ଼ା କେବଳ ଏସ୍ ଟି ପିଲାମାନଙ୍କ ପାଇଁ, ଠିକ୍ ଅଛି। ଆଉ ଯେଉଁ 20% ରହିଗଲା, ସେଇ 20%ରେ ବାକିମାନେ ଆଡ଼ଜଷ୍ଟ ହେବେ, କିନ୍ତୁ କେଉଁମାନେ ହେବେ ସେଇଟା ମଧ୍ୟ ତୁମକୁ ମୁଁ ଜଣେଇବି, ଠିକ୍ ଅଛି। ତ ଭାବିନିଅ 80%, ଅର୍ଥାତ୍ 6 ଅଷ୍ଟା 48, 48ଟି ସିଟ୍ ପିଲାମାନେ, 48ଟି ସିଟ୍ କେବଳ ପୁଅମାନଙ୍କ ପାଇଁ ବା ଝିଅମାନଙ୍କ ପାଇଁ। କେଉଁ ପିଲାମାନଙ୍କ ନା ସେ ବୋଲେ ଏସ୍ ଟି ହେଇଥିବା କଥା, ଏସ୍ ଟିରୁ ବିଲଙ୍ଗ କରୁଥିବା କଥା ପିଲା, ଏସ୍ ଟି କାଟେଗୋରୀ ବିଲଙ୍ଗ କରୁଥିବା କଥା ସେ ପିଲାମାନଙ୍କ ପାଇଁ, ଉଭୟ ପୁଅ ଆଉ ଝିଅ, ଠିକ୍ ଅଛି। ଅର୍ଥାତ୍ ହଁ, 24ଟି ପୁଅ ଆଉ 24ଟି ଝିଅ ପିଲାମାନେ, ଠିକ୍ ଅଛି, ବୁଝିହେଲା? ହଁ, 48ଟି ସିଟ୍ କେବଳ ଏସ୍ ଟି ମାନଙ୍କ ପାଇଁ ଅଛି 60ରୁ ପିଲାମାନେ। ଆଉ ଯେଉଁ 12ଟି ସିଟ୍ ବା 20% ବଲି ପଡ଼ିଲା, ସେଇ 20% ଦେଖ ପିଲାମାନେ, କେଉଁମାନେ ଦେଇପାରିବେ? ଦେଖ, ମୁଖ୍ୟତଃ ମୁଁ କହୁଛି ଏଠି, ହେଲା, ଆମର PVTG ପାଇଁ ତିନିଟି ସିଟ୍ ଅଛି, 5% ଅଛି ପିଲାମାନେ, 5% ତିନିଟି ସିଟ୍ ଅଛି ପିଲାମାନେ। ଆଉ ଦେଖ ପିଲାମାନେ, ହଁ, ଯେଉଁମାନେ DNT, NT, SNT ମାନେ କମ୍ୟୁନିଟିରୁ ବିଲଙ୍ଗ କରୁଛ, ତାଙ୍କ ପାଇଁ 5%, ଯେଉଁଟାକି ତିନିଟି ସିଟ୍ ପିଲାମାନେ। ତ 12ରୁ 3 3 6 ପଳିଗଲା ନାଇଁ କି? 6 ଚାଲିଗଲା, ଆଉ କେତେ ରହିଛି? ଛଅଟି ସିଟ୍ ଅଛି। ଆଉ ଛଅଟି ସିଟ୍ ମଧ୍ୟରୁ ଦେଖ ପିଲାମାନେ, ଏଠି ଅଲରେଡ଼ି ସେ ମେନସନ୍ କରିଛି, କ'ଣ କରିଛି ପିଲାମାନେ? ଯେଉଁ କ୍ୟାଣ୍ଡିଡେଟ୍ ବା ଯେଉଁ ପିଲା ବା ଯେଉଁ ଝିଅଙ୍କର ବାପା ନଥିବେ, ହେଲା, କିମ୍ବା ମା ନଥିବେ, ଠିକ୍ ଅଛି, କେହି ମନ ଦୁଃଖ କରିବନି, ସେଇ ପିଲାମାନେ, ହଁ, ସେଇ ପିଲାମାନଙ୍କ ପାଇଁ ଚାରୋଟି ସିଟ୍ ଅଛି। ବୁଝିହେଲା? କେତୋଟି ସିଟ୍? ଚାରୋଟି ସିଟ୍ ଅଛି ପିଲାମାନେ। କ୍ଲିୟର ହେଇଗଲ? ଚାରିଟି ସିଟ୍ ପିଲା, ଯେଉଁଟାକି 7% ଅଟେ, ହେଲା, ବୁଝିହେଲା? ହଁ, ୱିଡୋ ପିଲାମାନେ, ଯେଉଁଟା କହୁଛି ପିଲାମାନେ, ଠିକ୍ ଅଛି। ହଁ, ଆଉ ସେଠି ଦେଖ ପିଲାମାନେ, କେବଳ ହଁ ୱିଡୋ, ହଁ, ସେମାନେ ଦେଇପାରିବେ। ଆଉ ଗୋଟେ ଦେଖ ପିଲାମାନେ, ଏମାନେ ମଧ୍ୟ ମାନେ ପାର୍ଟିସିପେଟ୍ କରିପାରିବେ, ଦିବ୍ୟାଙ୍ଗ, ହେଲା, ଠିକ୍ ଅଛି। ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଥିବା ପିଲାମାନେ ମଧ୍ୟ ସେଠି ଏମାନେ ଆମର ଦେଇପାରିବେ, ଠିକ୍ ଅଛି, ସମସ୍ତେ ଦେଇପାରିବେ, ଠିକ୍ ଅଛି। ହଁ, ଆଉ ଗୋଟେ ଦେଖ ପିଲାମାନେ, ଲ୍ୟାଣ୍ଡ ଡୋନର, ଯେଉଁମାନେ ଜମି ଦାନ କରନ୍ତି ନା ସ୍କୁଲ ପାଇଁ, ଠିକ୍ ଅଛି, ସେମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରିପାରିବେ, ଠିକ୍ ଅଛି, ଲ୍ୟାଣ୍ଡ ଡୋନର, ଠିକ୍ ଅଛି। ବହୁତ ବଢ଼ିଆ, କ୍ଲିୟର ହେଇଗଲା। ଆଉ ତାଙ୍କ ପାଇଁ ଦୁଇଟି ସିଟ୍ ଅଛି ପିଲାମାନେ, ଏଇଟା କ୍ଲିୟର ହେଇଗଲା, ଠିକ୍ ଅଛି, ବୁଝି ହେଲା? ହଁ, ଏ ଦୁଇଟା କଣ୍ଡିସନ୍ ଫଲୋ କରୁଛି ପିଲାମାନେ, ହେଲା, ଠିକ୍ ଅଛି, ପୁରା କ୍ଲିୟର ହେଇଗଲା। 60ଟି ସିଟ୍ ପିଲାମାନେ, ଠିକ୍ ଅଛି। ଦେଖ, ତାପରେ ଆମେ କ'ଣ ଜାଣିବା ନା, ବହୁତ ପିଲା ପ୍ରଶ୍ନ ପଚାରୁଥିଲେ ନାଇଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଅଛି, ହେଲା। ଯେମିତି ଦେଖ, ପୂର୍ବ ଓଡ଼ିଶାରେ ପ୍ରାୟ ନାହିଁ, ଠିକ୍ ଅଛି, ଅଛି କିନ୍ତୁ ବହୁତ କମ୍ ଅଛି, ଠିକ୍ ଅଛି। ତଥାପି ଦେଖିନିଅ। ଦେଖ ପିଲାମାନେ, ପ୍ରଥମେ ଦେଖ, ବଲାଙ୍ଗୀର ଜିଲ୍ଲାରେ କେତୋଟି ଅଛି ନା ଗୋଟିଏ ସ୍କୁଲ ଅଛି, ହେଲା, ଏଇଟା ଦେଖୁଥିବ ନାଇଁ କି? ବାଲେଶ୍ୱର ଦେଖିଦିଅ ପିଲାମାନେ, ଏଇଟା ଦେଖିଦିଅ, ସବୁ କିଛି କହିବି, ଚିନ୍ତା କରନି, ହେଲା। ଦେବଗଡ଼ରେ ଦେଖ ପିଲାମାନେ, ଗୋଟିଏ ମଧ୍ୟ ଅଛି। ଗଜପତିରେ ତିନିଟି ବିଦ୍ୟାଳୟ ଅଛି, ହେଲା। ଯାଜପୁରରେ ଦେଖ ପିଲାମାନେ, ଗୋଟିଏ ଅଛି। ଝାରସୁଗୁଡ଼ାରେ ଗୋଟିଏ ଅଛି ପିଲାମାନେ। କଳାହାଣ୍ଡିରେ ଦେଖ ପିଲାମାନେ, ଦୁଇଟି ଅଛି। ତାପରେ ଦେଖ, ଏଠି କନ୍ଧମାଳରେ ଦୁଇଟି ଅଛି ପିଲାମାନେ, ଦୁଇଟି ବିଦ୍ୟାଳୟ ଅଛି। କେନ୍ଦୁଝରରେ ଦେଖ ପିଲାମାନେ, ଦୁଇଟି, ତିନୋଟି ଅଛି, ତିନୋଟି ଅଛି ପିଲାମାନେ, ତିନୋଟି ଅଛି, ହେଲା, ଦେଖିନିଅ। ତାପରେ ଦେଖ ପିଲାମାନେ, କୋରାପୁଟରେ ମୁଖ୍ୟତଃ ଛଅରୁ ଛଅଟି ବିଦ୍ୟାଳୟ ଅଛି, 1, 2, 3, 4, 5, ସରି, ପାଞ୍ଚଟି ଅଛି ନା, ପାଞ୍ଚଟି କୋରାପୁଟରେ। ମାଲକାନଗିରିରେ ଦେଖ ପିଲାମାନେ, ଦୁଇଟି ବିଦ୍ୟାଳୟ ଅଛି, ହେଲା। ତାପରେ ଦେଖ ପିଲାମାନେ, ଆମର କେଉଁଟା? ତିନିଟି ଅଛି ମାଲକାନଗିରି। ଆଉ ଗୋଟେ ଅଛି ଦେଖ ନା, ତିନିଟି ଅଛି, ହେଲା। ଚିତ୍ରକୋଣ୍ଡା ଗୋଟେ ଅଛି, ହେଲା, ଏଇଟା ଅଛି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ମୟୂରଭଞ୍ଜରେ ବହୁତ ସାରା ଅଛି ପିଲାମାନେ, କେତୋଟି ଅଛି ଦେଖିବା ଟିକେ ନେଇକି। ଦେଖ, ମୟୂରଭଞ୍ଜରେ 1, 2, 3, 4, 5, 6, 7, 8, 9, 10, 11, 12, 13ଟି ଅଛି ବିଦ୍ୟାଳୟ, ଠିକ୍ ଅଛି, ବୁଝିଲା, ମୟୂରଭଞ୍ଜରେ ପିଲାମାନେ। ତାପରେ ଦେଖ ପିଲା, ନବରଙ୍ଗପୁରରେ ଗୋଟେ ଅଛି, ହେଲା, ନୂଆପଡ଼ାରେ ଗୋଟେ ଅଛି ପିଲାମାନେ। ତାପରେ ଦେଖ, ରାୟଗଡ଼ରେ ତିନୋଟି ଅଛି, ହେଲା। ତାପରେ ସମ୍ବଲପୁରରେ ଗୋଟେ ଅଛି ପିଲାମାନେ। ତାପରେ ଦେଖ ପିଲାମାନେ, ସୁନ୍ଦରଗଡ଼ରେ ଦେଖ ତ, 2, 3, 4, ପାଞ୍ଚଟି ଅଛି, ପାଞ୍ଚଟି ବିଦ୍ୟାଳୟ ଅଛି ପିଲାମାନେ, ହେଲା ତ? ତ ସମସ୍ତେ କ୍ଲିୟର ହେଇଗଲ କେଉଁ ପିଲାମାନେ ପରୀକ୍ଷା ଦେଇପାରିବ, ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଉଠୁଛି ପିଲାମାନେ? ପ୍ରଶ୍ନ ଉଠୁଛି, ଦେଖ, ହଁ, ଆମର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ପିଲାମାନେ? ଦେଖ, ମୁଁ ତୁମକୁ ପ୍ରଥମରୁ କହିଛି ଭାଇ, ଦେଖ, ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଏଇଟା 1 ଜାନୁଆରୀ, ଅର୍ଥାତ୍ ଏଇ ଜାନୁଆରୀ 1 ତାରିଖ ଦିନ ରିଲିଜ୍ ହେଇଛି, ଠିକ୍ ଅଛି। ଆଉ ଯେଉଁ ରେଜିଷ୍ଟ୍ରେସନ୍ ହେବ ପିଲାମାନେ, ଯେଉଁ ଫିଲ୍ଅପ୍ ହେବ, ମାନେ ସେ ଫର୍ମ ବା ସେ ମାନେ ଯେଉଁ ଦରଖାସ୍ତଟି ପୂରଣ ହେବ, ଦେଖ, ସେଟା ଆମର 2 ଜାନୁଆରୀରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଯେଉଁଟାକି ଦେଖ ପିଲାମାନେ, ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ କେବେ ଅଛି ନା 31 ଜାନୁଆରୀ ହେଲା, 31, ହଁ, ଜାନୁଆରୀ 31 ଶେଷ, ଲାଷ୍ଟ ପିଲାମାନେ। ଠିକ୍ ଅଛି। ତ ଏଇ ସମୟ ମଧ୍ୟରେ ସମସ୍ତେ ନିଜେ ନିଜେ କ'ଣ ବିଦ୍ୟାଳୟକୁ ଯାଇକି ପୂରଣ କରିନେବ। ଠିକ୍ ଅଛି। ଆଚ୍ଛା, କେମିତି ପୂରଣ କରିବ ସେଟା ମଧ୍ୟ କହିବି, ଚିନ୍ତା କରନି, ସବୁ କିଛି ଆଲୋଚନା କରାଯିବ, କ'ଣ ପାଇଁ ଟେନସନ୍ ନେଉଛ? ଠିକ୍ ଅଛି। ତାପରେ ଦେଖ ପିଲାମାନେ ଆମର, ଠିକ୍ ଅଛି। କରେକ୍ସନ୍ କେବେ କରାଯିବ ନା ଫେବୃଆରୀ 4 ତାରିଖ ଦିନ ତୁମକୁ ମାନେ ଖୋଲି ଦିଆଯିବ। ଠିକ୍ ଅଛି। ଆପ୍ଲିକେସନ୍ ସବୁ ସେଠି କରେକ୍ସନ୍ ହେବ, ଯେଉଁଟା ଭୁଲ ଭାଲ ହେଇଥିବ, ନାଇଁ କି? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ କେବେ ମାନେ ପ୍ରଶ୍ନ ଉଠୁଛି ଏଠି ଯେ ଆମେ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ପିଲାମାନେ? ଭାଇ ଦେଖ, ଫେବୃଆରୀ 17 ତାରିଖ ଦିନ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, ଆମର ଯେ ଟେଷ୍ଟ ହେବ, ଯେଉଁ ଏଣ୍ଟ୍ରାନ୍ସ ହେବ, ସେଟା କେବେ ହେବ? ଫେବୃଆରୀ 28 ତାରିଖ ଦିନ ଆମ ପରୀକ୍ଷା ହେବାକୁ ଯାଉଛି ପିଲାମାନେ, ଫେବୃଆରୀ 28 ତାରିଖ। କ୍ଲିୟର ହେଇଗଲା? 28 ଫେବୃଆରୀରେ ସମସ୍ତଙ୍କର ଏଣ୍ଟ୍ରାନ୍ସ ହେବ। ଠିକ୍ ଅଛି। ଲାଷ୍ଟ, ଏଇଟା ତ ଅଧିବର୍ଷ ପଡ଼ିବନି ପିଲାମାନେ, ଲାଷ୍ଟ ଫେବୃଆରୀ ଲାଷ୍ଟ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ ପିଲାମାନେ, ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? 10 ମାର୍ଚ୍ଚ, ଅର୍ଥାତ୍ ହଁ, ଠିକ୍ ଅଛି, 10 ଦିନ ପରେ ଆମର ମେରିଟ୍ ଲିଷ୍ଟ ଆସିଯିବ ପିଲାମାନେ, ମେରିଟ୍ ଲିଷ୍ଟ ଆସିଯିବ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି। କେତେ ମାର୍କ ରଖିଛ ସବୁକିଛି ପବ୍ଲିଶ ହେବ କେବେ? ନାଇଁ, 15 ମାର୍ଚ୍ଚରେ ପବ୍ଲିଶ ହେଇଯିବ, ନାଇଁ କି? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସେଟା ଜାଣିଗଲ, ବେଶ, ଆଉ ତ କିଛି ନାହିଁ, ନାଇଁ କି? ହଁ, ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଆସିବ ପିଲାମାନେ, ଯେଉଁଟାକି 7 ଏପ୍ରିଲରେ ପବ୍ଲିଶ ହେବ। ଠିକ୍ ଅଛି। ଯେଉଁମାନେ ପାଖାପାଖି ମାର୍କ ରଖିଥିବେ, ଯେଉଁମାନେ ଯଦି ସିଟ୍ ଭ୍ୟାକେନ୍ସି ରହିବ, ତାହେଲେ ଯଦି ପିଲାମାନେ ଆଡ଼ମିସନ୍ କରିବେନି, କୌଣସି କାରଣବଶତଃ ଗୋଟେ ପିଲା ଆଡ଼ମିସନ୍ କରିପାରିଲାନି, ତ ସେଇ ସିଟ୍ ପାଇଁ ରିଲିଜ୍ ହେବ ନା, ହେବ କି ନାହିଁ ପିଲାମାନେ? ତାକୁ ପୂରଣ କରାଯିବ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନେ 7 ଏପ୍ରିଲରେ ପବ୍ଲିଶ ହେଇଯିବ। ତାପରେ ଦେଖ ପିଲାମାନେ, ଥାର୍ଡ଼ ମେରିଟ୍ ଲିଷ୍ଟ ମଧ୍ୟ ଆସିବ, ନାଇଁ କି? ଦେଖ ପିଲାମାନେ, କେବେ ଆସିବ? ଆସିବ ନା ଆସିବ, ଥାର୍ଡ଼ ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ଠିକ୍ ଅଛି। ଏଠି ଦେଇଥିବ ନା? ଠିକ୍ ଅଛି, କେଉଁଠି ଗୋଟେ ଅଛି, ମୁଁ ଦେଖିଛି। ଠିକ୍ ଅଛି, ନାଇଁ, ଛାଡ଼ ସେ କଥା, ହେଲା। ଠିକ୍ ଅଛି, ବୁଝିହେଲା? ଏଇଟା କ୍ଲିୟର ହେଇଗଲା? ଠିକ୍। ହଁ, ଯଦି ଭ୍ୟାକେନ୍ସି ରହିବ ସିଟ୍, ହେଲା, ଭ୍ୟାକେଣ୍ଟ ରହିବ, ତାହେଲେ ମାନେ ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି। ତ ଭାବିନିଅ ତୁମେ ଥାର୍ଡ଼କୁ କ'ଣ ପାଇଁ ଯିବ ରେ? ଆମେ ତ ଫାର୍ଷ୍ଟ ସିଲେକ୍ସନ୍ ହେବା, ନାଇଁ କି? ପ୍ରଥମରେ ସିଲେକ୍ସନ୍ ହେବା, କ'ଣ ପାଇଁ ମାନେ ସେକେଣ୍ଡ ଥାର୍ଡ଼କୁ ଯିବ? ଛାଡ଼ ସେ କଥା। ହଁ, ଯଦି ବି ଆସିବ, ହେଲା, ତୃତୀୟ ମେରିଟ୍ ଲିଷ୍ଟ ଯଦି ଆସିବ, ମୁଁ ତୁମକୁ ମାନେ ଜଣେଇବି, ଚିନ୍ତା କରନି। ଠିକ୍ ଅଛି। ଆମେ ଫାର୍ଷ୍ଟକୁ ଦେଖିବା, ବେଶ, ଆଉ ମାନେ ସେପଟକୁ ଯିବାନି। ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ଯେଉଁ ମାନେ ଆମର ଯେଉଁ ଫର୍ମ ଅଛି, ସେଇ ଫର୍ମକୁ ଆମେ କେମିତି ପୂରଣ କରିବା? ଠିକ୍ ଅଛି। ତ ପିଲେ ଦେଖ, ଏଠି ନିଜ ନିଜର ସମସ୍ତେ ରାଜ୍ୟ ଲେଖିବ, ନାଇଁ କି? ଓଡ଼ିଶା ଲେଖିବ, କ୍ଲାସ୍ ଲେଖିଦେବ। ତାପରେ ସେସନ୍, ଯେଉଁଟାକି ଦେଖ ପିଲାମାନେ, 2024-25 ଅଟେ, ନାଇଁ କି? 25 ଅଟେ, ହେଲା, ଲେଖିଦେବ ଏଠି, କାମ ଖତମ। ଏଠି attested passport size photo, colour photo, ଏଠି ମାନେ ଗୋଟେ କ'ଣ ଏଠି ଛାପିଦେବ। ଆଉ କ'ଣ ପିଲାମାନେ, ନାଇଁ କି? ନିଜର ଫଟୋ ଗୋଟେ ଛାପିଦେବ, ଆଟେଷ୍ଟେଡ଼ ହେଇଥିବା କଥା, ସେ ଫଟୋରେ ସିଗ୍ନେଚର୍ ଲାଗିବ। ଠିକ୍ ଅଛି। ନଚେତ୍ ଯଦି କାହାର ଡାଉଟ୍ ଅଛି ପିଲାମାନେ, ତୁମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ, ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥାଉ କି ପ୍ରାଇଭେଟ୍ ସ୍କୁଲ ହେଇଥାଉ, ସେଇ ବିଦ୍ୟାଳୟକୁ ଯାଇକି ପ୍ରଧାନ ଶିକ୍ଷକକୁ ସେ ଫର୍ମକୁ ଦେବ, ସେମାନେ ପୂରଣ କରିବେ। ଯଦି ଯେଉଁମାନେ ପାରିବ, ହେଲା, ନିଜେ ପୂରଣ କରିବ। ଯଦି ଯେଉଁମାନେ ପାରିବନି, ତାହେଲେ ଶିକ୍ଷକଙ୍କ ଦ୍ୱାରା ପୂରଣ କରିବ। ଠିକ୍ ଅଛି, କ୍ଲିୟର ହେଇଗଲା? ବେଶ। ତାପରେ ଦେଖ ପିଲାମାନେ, ଏଠି ଦେଖ, ଏଠି କ'ଣ ଅଛି? ନେମ୍ ଅଫ୍ the child, ପିଲାର ନାଁ ଲେଖିବ ଏଠି, ନାଇଁ କି? ଯେଉଁଟା ଲେଖିବ ପିଲାମାନେ, ବୁଝିହେଲା? ବେଶ। ଡେଟ୍ ଅଫ୍ ବାର୍ଥ ପିଲାମାନେ, ନିଜର ଜନ୍ମ ତାରିଖ ଦେଇଦେବ ଏଠି, ନାଇଁ କି? ଠିକ୍ ଅଛି। ଏଜ୍ ଅନ୍ ଦେଖ ପିଲାମାନେ, 31/3/2025। ହଁ, ଏଇଟା କେତେ ମାନେ ବୟସ ତାକୁ ହେଉଛି, ନାଇଁ କି? 10 ବର୍ଷ 12 ମାସ ହେଉଛି, ସରି, 11 ମାସ କି 11 ବର୍ଷ 2 ମାସ ହେଉଛି, ଏଇଟା ଲେଖିବ ଏଠି, ମେନସନ୍ କରିବ। ଠିକ୍ ଅଛି, ଏଇଟା କ୍ଲିୟର ହେଇଗଲା। ଜେଣ୍ଡର ଲେଖିବ ଏଠି ପିଲାମାନେ, ମେଲ୍ ଫିମେଲ୍ ଲେଖିବ, ନାଇଁ କି? ଯିଏ ମେଲ୍ ଅଟ ମେଲ୍ ଲେଖିବ, ଯିଏ ଫିମେଲ୍ ଅଟ ଫିମେଲ୍ ଲେଖିବ। ଠିକ୍ ଅଛି, ଏଇଟା କ୍ଲିୟର ହେଇଗଲା ପିଲାମାନେ। ଆଧାର ନମ୍ବର ଏଠି ଦେବାକୁ ପଡ଼ିବ ନିଜର। ସମସ୍ତଙ୍କର ଆଧାର ଅଛି ପିଲାମାନେ, ଆଧାର ଅଛି, ଏଠି ଦେଇଦେବ। ଠିକ୍ ଅଛି, ଏଠି ଆଧାର ମେନସନ୍ କରିଦେବ। ବ୍ଲଡ଼ ଗ୍ରୁପ୍ ଯଦି ଅଛି, if available ପିଲାମାନେ, ଯଦି ଅଛି ତାହେଲେ ଲେଖିବ, ବି ପଜିଟିଭ୍ ଗୋଟେ କ'ଣ ଗୋଟେ ଲେଖିବ ସେଠି। ଠିକ୍ ଅଛି, ବେଶ। Reservation category under which admission is sought ପିଲାମାନେ, ଯଦି ଏଟା ଛାଡ଼ିବନି, ଏଟା ଲାଗିବନି। ଠିକ୍ ଅଛି, ବେଶ, ଠିକ୍, ଛାଡ଼। ନେମ୍ ଅଫ୍ the tribe ପିଲାମାନେ, ନିଜର ଜନଜାତିକୁ ଲେଖିବାକୁ ପଡ଼ିବ ଏଠି। ଠିକ୍ ଅଛି, ଏଠି ଲେଖିବ, ହେଲା, ଟ୍ରାଇବ୍, ନିଜର ଜାତିକୁ ଲେଖିବ ଏଠି। ଠିକ୍ ଅଛି। ଯଦି ପିଲା ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଛି ପିଲାମାନେ, ଡିଜାବିଲିଟି ଷ୍ଟାଟସ୍ ଯଦି ଅଛି ପିଲାମାନେ, ହେଲା, ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଛି, ତାହେଲେ ଏଟା ମାନେ ପୂରଣ କରିବାକୁ ପଡ଼ିବ। ୟେସ୍ ଅର୍ ନୋ ଦେବ ଯଦି, ଆଉ ଯଦି ନୁହଁ ପିଲାମାନେ, ନୋ ଦେବ। ଠିକ୍ ଅଛି, ବୁଝି ହେଲା? ଠିକ୍। ଯଦି ବି ଅଟ, ତାହେଲେ ମାନେ କେଉଁ ଟାଇପ୍ର ନେଇକି କେତେ ପରସେଣ୍ଟେଜ୍ ଅଛି ଏଠି ମାନେ ମେନସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ, ରେସିଡେଣ୍ଟ ଲେଖିବ ପିଲା, ନିଜର ବାସସ୍ଥାନ ଲେଖିବ ଏଠି, ନାଇଁ କି? ବ୍ଲକ୍ ଦେବ, କେଉଁ ବ୍ଲକ୍ରୁ ବିଲଙ୍ଗ କରୁଛ, ଠିକ୍ ଅଛି, ତାଲୁକା ଦେବନି, ହେଲା। ତହସିଲ ଦେବ ପିଲାମାନେ, ତହସିଲ। ଡିଷ୍ଟ୍ରିକ୍ଟ ଦେବ, ନିଜର ଜିଲ୍ଲା ଦେବ ପିଲାମାନେ। ଷ୍ଟେଟ୍ ଦେବ। ଫାଦର୍ସ ନେମ୍ ଏଠି ଲେଖିବାକୁ ପଡ଼ିବ, ବାପାଙ୍କର ନାଁ ଲେଖି ଏଠି ଲେଖିବାକୁ ପଡ଼ିବ। କେଉଁଠି? ଏଇଠି 12 ନମ୍ବରରେ ପିଲାମାନେ, ବାପାଙ୍କର ନାଁ। ଠିକ୍ ଅଛି, ଏଇଟା କ୍ଲିୟର ହେଇଗଲା ପିଲାମାନେ, ମୁଁ ଆଶା କରୁଛି ବୁଝିଛ। ପରବର୍ତ୍ତୀ ଦେଖ କ'ଣ ଆସିଛି ପ୍ରଶ୍ନ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ଅଟେ ଦେଖ, ମଦର୍ସ ନେମ୍ ଲେଖିବ ପିଲାମାନେ, ମାଆଙ୍କର ନାଁ ଏଠି ଲେଖିବ। ଗୋଟେ ସେକେଣ୍ଡ। ହଁ, ନେମ୍ ଅଫ୍ ଗାର୍ଡ଼ିଆନ୍, ଏଠି ଗାର୍ଡ଼ିଆନଙ୍କ ନାଁ ଲେଖିବ। ଅକୁପେସନ୍, ନିଜର ବୃତ୍ତି ପିଲାମାନେ ଟିକେ ଦେଇଦେବ ନା। ଠିକ୍ ଅଛି, ଫାଦରଙ୍କ ନାଁ ରହିବ, ମଦର ରହିବ ପିଲାମାନେ, ଗାର୍ଡ଼ିଆନଙ୍କ ନାଁ ରହିବ ଏଠି। ଠିକ୍ ଅଛି। ନେଟିଭ୍ ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜ୍ ପିଲାମାନେ ଦେଖ, ମାତୃଭାଷା କହିବାକୁ ଗଲେ ଦେଶୀ ଭାଷା। ଠିକ୍ ଅଛି, ଦେଶୀ ଭାଷା ଏଠି ମାନେ ପୂରଣ କରିବାକୁ ପଡ଼ିବ, ମାତୃ ଲାଙ୍ଗୁଏଜ୍ ହେଲା, ମଦର ଟଙ୍ଗ ମଧ୍ୟ ଏଠି ଦେଲେ ଚଳିବ। ମୋର ଓଡ଼ିଆ ଦେଲି, ମୁଁ ଓଡ଼ିଆ ଦେଲି, କାମ ଖତମ। Class in which currently study, କ'ଣ କହିଲା? ବର୍ତ୍ତମାନ ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ? ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଫିଫ୍ଥ ମାରିବି, କାମ ଖତମ। ଠିକ୍ ଅଛି, ହେଲା, ଠିକ୍ ଅଛି, ଏଇଟା କ୍ଲିୟର ହେଇଗଲା। ହଁ, ଧରାଯାଉ ଗୋଟେ ମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛି, କିନ୍ତୁ ତାକୁ ମାନେ 5ରୁ 6 ବର୍ଷ ହେଉଛି, ସରି, ଆମର 10ରୁ 13 ବର୍ଷ ମଧ୍ୟରେ ହେଉଛି, ସେ ମଧ୍ୟ ଏଣ୍ଟ୍ରାନ୍ସ ଦେଇପାରିବ। ଠିକ୍ ଅଛି, ଛାଡ଼ ସେ କଥା। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ପିଲାମାନେ, ଏଇଟା ମାଧ୍ୟମ ଦେବ। ଠିକ୍ ଅଛି, ବୁଝିହେଲା? ଠିକ୍, ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ସ୍କୁଲ ନାଁ ଲେଖିବାକୁ ପଡ଼ିବ ନାଇଁ କି? Name of the school attendant ନାଇଁ କି? ଠିକ୍ ଅଛି, ଉପସ୍ଥିତ ବିଦ୍ୟାଳୟର ନାଁ ଲେଖି ଏଠିବାକୁ ପଡ଼ିବ ଏଠି। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ ପିଲାମାନେ, address for correspondence along with pin। ହଁ, ସାମ୍ବାଦିକ ପାଇଁ ଏଇଟା ମାନେ ଠିକଣା ଦେବାକୁ ପଡ଼ିବ, ପିନ୍ ନମ୍ବର ଦେଇଦେବ। ଠିକ୍ ହେଲା, ପିନ୍ ନମ୍ବର ଦେଇଦେବ, କାମ ଖତମ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, 768210 ଯେତେ 202 ଯେତେ ହେଉଛି ଦେଇଦେବ। ଠିକ୍ ଅଛି। ଫ୍ୟାମିଲି ଇନକମ୍, ତୁମର ବାର୍ଷିକ ଆୟ କେତେ ପିଲାମାନେ? ଧରାଯାଉ ମାନେ ବାର୍ଷିକ ଆୟ ଆମର ହେଲା 2 ଲକ୍ଷ ଟଙ୍କା, ତ ଏଠି 2 ଲକ୍ଷ ଲେଖିଦେବ। ହେଲା, 2 ଲକ୍ଷ, 2 ଲକ୍ଷରେ କେତେଟା ଶୂନ? ପାଞ୍ଚଟି ଶୂନ ନା? ଦୁଇରେ ପାଞ୍ଚଟି ଶୂନ, 2 ଲକ୍ଷ ଏମିତି ଲେଖିଦେବ। ତାପରେ କଣ୍ଟାକ୍ଟ ନମ୍ବର ଦେଖ ପିଲାମାନେ, କଣ୍ଟାକ୍ଟ ନମ୍ବର ବାପାଙ୍କର ଦେବ କଣ୍ଟାକ୍ଟ ନମ୍ବର ନେଇକି, 9937 ଯେତେ ଅଛି ନେଇକି। ତାପରେ ମାଆଙ୍କର ଦେବ ଯଦି ଅଛି, ଗାର୍ଡ଼ିଆନଙ୍କର ଦେବ ଯଦି ଅଛି ପିଲାମାନେ, ନେଇକି। ଠିକ୍। ଆଉ ଗୋଟେ ଦେଖ ପିଲାମାନେ, ଏଠି କ'ଣ ଆସିବ? ଆଚିଭମେଣ୍ଟସ୍। ଯଦି ପିଲା କୌଣସି ଖେଳ ପ୍ରତି ହେଲା ଯଦି ପାରଦର୍ଶିତା ହାସଲ କରିଛି, ଠିକ୍ ଅଛି, ଯେମିତିକି ଦେଖ ପିଲାମାନେ, ଆମର କ୍ରିକେଟରେ, ଫୁଟବଲରେ, ହକି ନାଇଁ କି, ଯେଉଁମାନଙ୍କର ଅଛି ସାର୍ଟିଫିକେଟ୍, ସେମାନେ ଏଠି ପୂରଣ କରିବେ। ଯଦି ନାହିଁ, କାମ ଖତମ, ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି। ହଁ, ଯଦି NCC ନେଇଛି, ହେଲା, ଠିକ୍ ଅଛି, ନଚେତ ୟାକୁ ଛୁଇଁବନି, କାମ ଖତମ। ହେଲା ତ? କ୍ଲିୟର ହେଇଗଲା ପିଲାମାନେ? ହଁ, ଠିକ୍ ଅଛି। ଦେଖ, ଠିକ୍ ଅଛି ତ? ହଁ, ଯେମିତିକି ଦେଖ ପିଲାମାନେ, ଆମର ଛାତ୍ର ବିନିମୟ କାର୍ଯ୍ୟକ୍ରମରେ ସେ ପିଲାମାନେ ଆଡ଼ମିସନ୍ କିମ୍ବା ଅଂଶଗ୍ରହଣ କରିଛି କି ନାହିଁ, ସେଇଟା ଦେବାକୁ ପଡ଼ିବ। ଯଦି ନାହିଁ ହେଲେ ଚଳିବ। ଠିକ୍ ଅଛି। EPS give details ଯଦି ଅଛି ପିଲାମାନେ, ଏମାନେ ୟାକୁ ପୂରଣ କରିବାକୁ ପଡ଼ିବ। ଯଦି ନାହିଁ ହେଲା, ଯଦି କରିନି, ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି, ବୁଝି ହେଲା? କ୍ଲିୟର ତ ପିଲାମାନେ? ହଁ, ଛାତ୍ର ବିନିମୟ କାର୍ଯ୍ୟକ୍ରମରେ ପିଲାମାନେ, ଠିକ୍ ଅଛି, ଏକ୍ସଚେଞ୍ଜ ହୋଇଥାନ୍ତି ପିଲାମାନେ, ସେଇଠି ଯଦି ମାନେ ପାର୍ଟିସିପେଟ୍ କରିଛି, ଅଂଶଗ୍ରହଣ କରିଛି, ତାହେଲେ ଏଠି ଦେବାକୁ ପଡ଼ିବ। ଯଦି ନାହିଁ, ତାହେଲେ ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି। ପରବର୍ତ୍ତୀ ଦେଖ ପିଲାମାନେ, ହଁ, ଏଇଟା ମାଧ୍ୟମ ଅଟେ ପିଲାମାନେ, ୟାକୁ ପୂରଣ କରିବ। ଯଦି ନାହିଁ, ତାହେଲେ ବି ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି। ଏମିତି ଦେଖ, ଆଉ ଗୋଟେ କ'ଣ ଆସିଛି ପିଲାମାନେ ନା, ହଁ, ଡ୍ରପ୍ ଆଉଟ୍ ଅଟେ। ଯଦି କୌଣସି ଆମର ମାନେ EMRS, ଯେଉଁଟାକି ମାନେ ଏକଲବ୍ୟ ବିଦ୍ୟାଳୟର ଡ୍ରପ୍ ଆଉଟ୍ ଅଟେ ପିଲାମାନେ, ଠିକ୍ ଅଛି, ତାହେଲେ ଏଇଟା ପୂରଣ କରିବାକୁ ପଡ଼ିବ। ଯଦି ନୁହେଁ, ଆମେ ତ ନୂଆ ଏଣ୍ଟ୍ରାନ୍ସ ଦେବା ନା, ତାହେଲେ ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି, ବୁଝିହେଲା? ବେଶ, ଆମେ ତ ନାହିଁ ପିଲାମାନେ, ବେଶ, ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି। ଯଦି ଅଛି, ତାହେଲେ ମାନେ କାଣା କି ଡ୍ରପ୍ ଆଉଟ୍ ଅଟେ, ଡ୍ରପ୍ ଆଉଟ୍ ହେଲେ ମାନେ ୟାକୁ ପୂରଣ କରିବାକୁ ପଡ଼ିବ। ଯଦି ନୁହେଁ, ତାହେଲେ ୟାକୁ ଛୁଇଁବାର ନାହିଁ। ଠିକ୍ ଅଛି, ବୁଝିହେଲା? ଠିକ୍। ତାପରେ ଦେଖ, ଏଇ ଥିଲା ଆମର ଫର୍ମ, ୟାକୁ ଆମେ ଏତି ପୂରଣ କରିବା। ଠିକ୍ ଅଛି। ତ ଯେଉଁ ଇମ୍ପୋର୍ଟାଣ୍ଟ ତୁମକୁ ଡେଟ୍ କହିଛି ପିଲାମାନେ, କେଉଁ ଡେଟ୍ କହିଛି ନା, ତୁମର ଯେଉଁମାନେ ଲାଷ୍ଟ ଡେଟ୍ ଅଛି, ଦେଖ ପିଲାମାନେ, 31st ଜାନୁଆରୀ ମଧ୍ୟରେ ସମସ୍ତେ ଯାଇକି ନିଜ ନିଜର ଫର୍ମ ଆବେଦନ କରିଦିଅ। କ୍ଲିୟର ତ ପିଲାମାନେ? ହଁ, ସ୍କୁଲକୁ ଯାଇକି ସେଠି ମାନେ ତୁମେ ପୂରଣ କରିଦିଅ। ଆଉ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ତୁମକୁ ମାନେ ସେ ବିଷୟରେ କ୍ଲିୟର କରିବି। ଠିକ୍ ଅଛି ପିଲାମାନେ? ହଁ, କହିଲି ପରା, ଯାହାକୁ 10ରୁ 13 ବର୍ଷ ମଧ୍ୟରେ ହେଉଛି ପିଲାମାନେ ବୟସ, ସମସ୍ତେ ଯାଇକି ଏଟାକୁ ଆପ୍ଲାଏ କରିପାରିବ। କିନ୍ତୁ ST category ବିଲଙ୍ଗ କରୁଥିବା କଥା, ଆଉ ଯେଉଁ ଦୁଇଟା କଣ୍ଡିସନ୍ ଅଛି, ଠିକ୍ ଅଛି, ୱିଡୋ ହେଲା, ଯାହାଙ୍କର ମା ବାପା ନଥିବ କିମ୍ବା ଡିଜାବିଲିଟି ପିଲାମାନେ, ସେ ପିଲାମାନେ ଆବେଦନ କରିପାରିବେ। ଯେଉଁ କାଟେଗୋରୀ ହେଉ ପିଲାମାନେ, ଯେଉଁ କାଟେଗୋରୀ ହେଉ, ସେ OBC ହେଉ କିମ୍ବା ଆମର ଜେନେରାଲ କାଟେଗୋରୀ ହେଉ କିମ୍ବା SC category ହେଉ କିମ୍ବା ST category, ଯେଉଁ କାଟେଗୋରୀ ହେଉ, ଯଦି ସେ ତାଙ୍କର ବାପା କିମ୍ବା ମା ନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। କ୍ଲିୟର ତ? କ୍ଲିୟର ହେଇଗଲ? ଠିକ୍ ଅଛି, ବୁଝିହେଲା? ହଁ, ରେଜଲ୍ଟ କେବେ ଆସିବ, ସବୁକିଛି ମୁଁ ତୁମକୁ କହିଛି ପିଲାମାନେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ହେଲା, ଠିକ୍ ଅଛି। ହଁ, ଦେଖ, ଏଇଟା ତାର ଫର୍ମ ଅଟେ ପିଲାମାନେ। ଠିକ୍ ଅଛି, ଏଇଟା ଆମର ନୋଟିଫିକେସନ୍ ଆସିଛି। ଠିକ୍ ଅଛି, ଯେଉଁମାନେ ଜାଣିବାକୁ ଚାହୁଁଛ, ଦେଖ, ତାର ଆମର କାଣା କି ୱେବସାଇଟ୍ ଅଛି ପିଲାମାନେ, କ'ଣ ଅଛି? HTTPS ହେଲା, ଦେଖ, STSC dot ହଁ GOV ହଁ odisha.gov.in, ଠିକ୍ ଅଛି। ଏ ମାଧ୍ୟମରେ ତୁମେ ଯାଇପାରିବ, ଠିକ୍ ଅଛି, ବୁଝିଲା? stsc.odisha.gov.in ମାଧ୍ୟମରେ ତୁମେ ଜଣାଇପାରିବ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଖ, ଏଠି ଦେଖ ପିଲାମାନେ, ଆମର ପରୀକ୍ଷା କେବେ ହେବ ଏଠି ଦର୍ଶେଇଛି, ଦେଖ, ନାଇଁ କି? ଠିକ୍ ଅଛି, 23/2/2025 ଦେଇଛି ନା, 10ରୁ 12 ମଧ୍ୟରେ ଦିଆଯିବ ପରୀକ୍ଷା, ଠିକ୍ ଅଛି। ବହୁତ ବଢ଼ିଆ, ଠିକ୍ ଅଛି ପିଲେ, ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ହଁ, ତ ରହିଲି, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ, ଠିକ୍ ଅଛି। ତ ଯେଉଁମାନେ ଦେଖ ନବୋଦୟ ଏଣ୍ଟ୍ରାନ୍ସ ଯେଉଁମାନେ ଦେବା ପାଇଁ ଯାଉଛ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଠିକ୍ ଅଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ, ଠିକ୍ ଅଛି ପିଲେ। ତ ରହିଲି, ପୁଣି ଦେଖା ହେବ। ହଁ, ୟା ପରେ ଦେଖ ଆଉ ଗୋଟେ ଜବରଦସ୍ତ ସେସନ୍ ଆସିବ ପିଲାମାନେ, ମାନସ ସାର୍ଙ୍କର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମାନସ ସାର୍ଙ୍କର ଆଉ ଗୋଟେ ଜବରଦସ୍ତ ସେସନ୍ ଆସିବାକୁ ଯାଉଛି ପିଲାମାନେ, ଏଇ 6ଟାରେ ଆସିବ, ହେଲା, ମାନେ କିଛି ସମୟ ପରେ ଆସିବ। ମାନସ ସାର୍ଙ୍କର ପୁରା ବଛା ବଛା ପ୍ରଶ୍ନ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ, ହେଲା, ଜବରଦସ୍ତ ସେସନ୍ ରହିଛି, ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରିବ ଓ ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ଠିକ୍ ଅଛି। ତ ପିଲେ ରହିଲି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଠିକ୍ ଅଛି, ଧନ୍ୟବାଦ ପିଲାମାନେ।